ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଚାଲିକି ହାଲିଆ ମାଲିଆ ହେଇଯାଇଛି। ଏତେ ଗମ ଗମ ଝାଳ ବାହାରୁଛି, କହିବାର କଥା ନାହିଁ। କାହିଁକିନା ଆଜି ଯେଉଁ ପ୍ରକାର ଗରମ ହେଉଛି, କୁହନ୍ତୁନି କୁହନ୍ତୁନି। ଏ ଗରମରେ ଗୋକୁଳାନନ୍ଦ ବୁଲି, କଣ୍ଟିଲୋ ବୁଲି ଆସିଲା ଆସିକି ଯେଉଁ ଭଳିଆ କଷ୍ଟ ହେଉଛି, କହି କଥା ନାହିଁ। ମୁଁ ନୀଳମାଧବ ମନ୍ଦିର ଭିଡ଼ିଓ କରିପାରିଲି। ଗୋକୁଳାନନ୍ଦ ଭିଡ଼ିଓଟା ମୁଁ ପୂର୍ବ ଭିଡ଼ିଓ ଦେବି, ଆପଣମାନେ ଦେଖିବେ, ଖୁସି ଲାଗିବ। ଦେଖନ୍ତୁ, ଲୋକ ବି ଆସୁଛନ୍ତି, କ'ଣ କହିବା, ପ୍ରବଳ ଗରମ। ଚାଲନ୍ତୁ, ଉପରକୁ ଯିବା। ଭାଇ, ଆଜି ପୁରା ଅଲଗା ପ୍ରକାର ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେକା ମୋ ମନ୍ଦିର ଉପରେ, ପାହାଡ଼ ଉପରେ ଥିବା ରାସ୍ତାରେ ଅଛି, ଲୋକ ଗହଳି। ଏବେ ମୁଁ ଚାଲିଲି। ଦେଖନ୍ତୁ, ପାହାଡ଼ ଉପରୁ ମାନେ କିଭଳି ଦେଖିବାକୁ ଖୁସି ଲାଗୁଛି। ମୁଁ ଅବିକା ମନ୍ଦିର ତଳେ ଅଛି, ଉପରକୁ ଯାଇନି। ତଥାପି ଏପଟେ ଆମ ବିଲ ହେରିକା ସବୁ, ମହାନଦୀ, ଗାଁ, ବିଲ ସବୁ କିଛି ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି। ଉପରକୁ ଆହୁରି ଟିକେ ସୁନ୍ଦର ଲାଗିବ। ମାନେ ମୋତେ ଏମିତି ଲାଗୁଛି ସତିକ ମୁଁ ପ୍ରବଳ ହାଲିଆ ହେଇଯାଇଛି, କିନ୍ତୁ ସେମିତି ନାହିଁ। ମୁଁ ଟିକେ ପାହାଡ଼ ଚଢ଼ିକି ଆସିଲି ହେଇ, ସେଥିପାଇଁ ଟିକେ ଯାହାହେଲେ ହାଲିଆ ଲାଗିବ ତ। ତାଠୁ ବଡ଼ କଥା, ପାହାଡ଼ ଉପରକୁ ଆସିବ, ହାଲିଆ ଟିକେ ନହେଲେ କେମିତି ହେବ? ଇଏ ବି କାମ ଥୁଆ ହେଇଛି। ଦେଖନ୍ତୁ, ମୁଁ ରାମ ମନ୍ଦିର ବାହାରେ ଅଛି। ତଥାପି କିଭଳି। ଭାଇ ନମସ୍କାର, ଟିକେ ଆସ ଆସ, ଟିକେ ଶୁଣୁନ। ମୁଁ କହିଲି ଭଲ ସବୁ, ଟିକେ ଆସୁନ, ଉପରକୁ ଯାଇକି ଆସିବା। ଆସ ଆସ, ମୁଁ ଯିବି, ମୁଁ ଅଛି ଉପରେ। ମୁଁ ପାହାଡ଼ ଉପରକୁ ଯାଉଛି। ଲୋକ ତ ଗହଳି ଯେତିକି ଅଛି, ମାନେ ମୋତେ ରଥଯାତ୍ରା ପାଖେ ବି ଲାଗୁଛି। ମୁଁ ଆଜି ଆସିଛି।
ଦେଖ।
କିଭଳି ଗହଳି ଲୋକ ହେଲେ ବାହାରୁ ଭାଇମାନେ ସବୁ ଆସୁଛନ୍ତି। ଦୃଶ୍ୟ ଯେଉଁଟାକି 6 ଆଉ 250 ଫୁଟ ପାହାଡ଼।
250 ଫୁଟ ପାହାଡ଼ ଉପରେ 500 ଫୁଟ ମନ୍ଦିର।
ଦେଖନ୍ତୁ, ମନ୍ଦିର କାରୁକାର୍ଯ୍ୟକ୍ରମ କିଭଳି ଭାବେ ହୋଇଅଛି। ଏ ମନ୍ଦିର
କାରୁକାର୍ଯ୍ୟ ହୋଇଅଛି।
କାମ ଚାଲିଛି। ଠାକୁର ଯଦି ନଥାନ୍ତେ, ସଂସାର ଚାଲନ୍ତାନି।
ଚାଲିବ କେମିତି ବାପା?
ହେଇଆ ଲୋକ
କରିଛନ୍ତି କିଏ?
କହୁଛନ୍ତି, ସେଇଟା ଆଜ୍ଞା ଯିଏ ବୁଝୁଛି, ସେଇଟା ବହୁତ ବଡ଼ ଭୁଲ। ଦେଖନ୍ତୁ, ବହୁତ ସୁନ୍ଦର ଠାକୁର ଅଛି। ମୁଁ ଆପଣଙ୍କୁ ଦେଖାଉଛି।
ଲୋକ ବାହାରେ ଚାଲିଛନ୍ତି।
ଫ୍ରେଣ୍ଡସ୍, ମୋର ମନ୍ଦିର ବୁଲାବୁଲି ସରିଲା। ଏଠି ଦେଖନ୍ତୁ, ମନ୍ଦିରରୁ ଲୋକ ଖାଲି ହେଇଗଲେଣି। ମୁଁ ଘରକୁ ଯାଉଛି। ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ମୋବାଇଲ ବି କମ୍ ଚାର୍ଜ ଅଛି। ଦେଖନ୍ତୁ, ମନ୍ଦିର।
ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଦେହ ହାଲତ ଭଲ ହେଇଯାଇଛି, ଥକି ଯାଇଛି। ମୋତେ ବହୁତ ଚିନ୍ତା ଲାଗୁଛି, କାରଣ ଆଜି 3 ଘଣ୍ଟା ଭାଇ ବୁଲା ହେଇକି ଗାଡ଼ି ଚଲାଉଛି। ମୋ ଭିଡ଼ିଓ କେମିତି କଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ।